ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। So very good morning and ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମିରର ପାଖରୁ, ମିରର ସାମ୍ନାରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଠିକ୍ ଅଛି, ଆଜି କ'ଣ ହେଉଛି ଆକ୍ଚୁଆଲି ଫାର୍ଷ୍ଟ ଦେଖାଉଛି। ଠିକ୍ ଅଛି, ସକାଳ ହେଇଗଲା, ସବୁ ନିତ୍ୟକର୍ମ ସରିଯାଇଛି, ଆମେ ବି ରେଡ଼ି ହେଇଯାଇଛୁ। ଆସିକି ଜଳଖିଆ ଚାହା ସବୁ ଥୁଆ ହେଇଛି। କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ଏଠି ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ଏ ଦେଖ, ନାସ୍ତା ସବୁ ପଳେଇ ଆସିଛି। ଏଇଟା ବୋଧେ ଛୋଲେ ଭଟୁରେ ଆସିଛି। ଚା ବି ଟି ଆସିଯାଇଛି। ଟି ତ ଚା ତ ମୁଁ ପିଇବିନି, ଏ ମ୍ୟାଡ଼ାମ୍ କେବଳ ଯାହା ପିଇବେ। ଠିକ୍ ଅଛି, ସୋ ଆସିଯାଇଛି। ଚାଲ ଇଏ କରିବା, କ'ଣ କେମିତି କ'ଣ ହେଉଛି, କ'ଣ ଆଗକୁ ଅଛି। ଚାଲ, ମୁଁ ଆପଣଙ୍କୁ ନେଇକି ଯିବି। ଆଜି କେଉଁ କେଉଁ ଜାଗା ବୁଲିଲୁ, କ'ଣ କଲୁ, ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଠିକ୍ ଅଛି, ଆଜି କ'ଣ ହୁଏ ତ ମୁଁ ଜାଣିନି, ତ କୁଆଡ଼େ ଯିବାର ଅଛି ପ୍ଲାନିଂ। ଦେଖିବା କ'ଣ ଅଛି, କ'ଣ ଆଗକୁ ଅଛି। ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ଆଗକୁ ସବୁ କ'ଣ କ'ଣ ଚାଲିବ, କ'ଣ ହେବ, ସବୁ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ହେଲା। ହଁ, ଚାଲ ଯିବା। ଆଉ ନ ପଚାରିକି ଆଗ ଖାଇଦେଲେ। ଖାନା ପିନା ଚାଲିଛି ସବୁ। ଖା ଖା, କ'ଣ କ'ଣ ଲାଗୁଛି ଦେଖି କ'ଣ ଲାଗୁଛି ଖାଇବା? ଭଲ ହେଇଛି। ମୋତେ ନ ଡାକି ଆଗ ଆଗ ଖାଇ ଦେଉଛନ୍ତି। ଚାଲ ଆମେ ଖାଇବା ଆଉ। ହଁ, ସମସ୍ତେ ବାହାରି ପଡ଼ିଲୁ। ଠିକ୍ ଅଛି, ଆଉ ଗୋଟେ ଜାଗା ବୁଲିବା ପାଇଁ ହେଲା। ପୁଣି ଯାଉଛୁ ଆଉ ଗୋଟେ ଜାଗା, ଦେଖିବା କେଉଁ ଜାଗା ଯାଉଛୁ। ଫାଷ୍ଟ ଯିବାର ଅଛି କାଲିଘାଟ। ଚାଲନ୍ତୁ ସେଠା ଯିବା, କେମିତି କ'ଣ ଅଛି ଜିନିଷ ଦେଖିବା, ତାପରେ। ସୋ ଆମେ ଚାଲି ଆସିଲେ କାଳିଘାଟକୁ। ଠିକ୍ ଅଛି, କାଳିଘାଟରେ ଏଇଟା ଓଭର ବ୍ରିଜ୍, ପୁରା ବହୁତ ବଡ଼ ବ୍ରିଜ୍ଟେ ବନିଯାଇଛି ଏଇଟା। ଠିକ୍ ଅଛି, ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଇଛି। ଦେଖନ୍ତୁ ଓଭର ବ୍ରିଜ୍ଟା, ଏଇଟା କେବଳ ଲୋକମାନଙ୍କ ପାଇଁ ତିଆରି ହେଇଛି ଓଭର ବ୍ରିଜ୍ଟା। ବହୁତ ବଡ଼ ବ୍ରିଜ୍। ଆମେ କେତେ ବାଟ ବୁଲି ବୁଲି ଆଇଲେ ନା, କେତେ ବଡ଼ ବ୍ରିଜ୍ ଦେଖନ୍ତୁ। ଲୋକମାନଙ୍କ ପାଇଁ ଚାଲିବା ପାଇଁ ବ୍ରିଜ୍ଟା ହେଇଛି। ବହୁତ ହି ବଡ଼ ବ୍ରିଜ୍, ଡିଜାଇନ୍ ବି ବହୁତ ସେମିତି ହେଇଛି। ମନ୍ଦିର ଏମିତି ଷ୍ଟାର୍ଟ ହେଇଗଲା, ମନ୍ଦିର ଏମିତି କିଛି ଅଛି ଭ୍ୟୁଜ୍। ଠିକ୍ ଅଛି, ନୂଆ ତିଆରି ହେଇଛି ମନ୍ଦିରଟା ବୋଧେ ସେଠି ହେଲା। ଏଇଟା ହେଲା ମନ୍ଦିର। ହଁ, କ'ଣ ଏଇଟା ହେଲା ମନ୍ଦିର, ମନ୍ଦିରର ଦ୍ୱାର ଏଠି ହେଲା। ଏଇଟା ହେଲା ମନ୍ଦିର ଦ୍ୱାର। ଚାଲ ଭିତରେ ଯିବା, ଦେଖିବା କ'ଣ ହେଉଛି। ଆଉ ଏମିତି ସବୁ ଅଛି ସିଷ୍ଟମ୍ ହେଲା, ଏମିତି ସବୁ ଘଣ୍ଟି ଘଣ୍ଟି ଲାଗିଛି, ଏମିତି ସବୁ ଜିନିଷ ଅଛି। ଚାଲ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଏଇଟା ଆକ୍ଚୁଆଲି ଦେଖନ୍ତୁ ମନ୍ଦିର, ଆ ଭିତରକୁ ଆମେ ଯିବା। ଫାଷ୍ଟ ଆସିଛୁ ଭୁବନେଶ୍ୱରୀଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଏଠି ଭୁବନେଶ୍ୱରୀ ଅଛନ୍ତି। ଏଠି ଆକ୍ଚୁଆଲି ଜଣେ ଓଡ଼ିଆ ଲୋକ ଆମର ପୂଜା କରୁଛନ୍ତି। ଠିକ୍ ଅଛି, ପୂର୍ବରୁ ଆକ୍ଚୁଆଲି ଆମ ଏମଡ଼ିଙ୍କର ଚିହ୍ନା ପରିଚୟ ପାଇଁ ଗୋଟେ ଓଡ଼ିଆ ଲୋକ ଏଠି ପୂଜା କରୁଛନ୍ତି। ତାଙ୍କ ରିକମେଣ୍ଡେସନ୍ ଆମେ ଠାକୁର କାଳୀ ମାଆଙ୍କ ପାଖକୁ ଯିବା। ଠିକ୍ ଅଛି, ଚାଲନ୍ତୁ ଯିବା, କେମିତି କ'ଣ ଦର୍ଶନ କରିବା, କ'ଣ କରିବା ଦେଖିବା। ଆଉ ମନ୍ଦିର ଦେଖୁଛନ୍ତି, ଆକ୍ଚୁଆଲି ଏମିତି ମନ୍ଦିର ନଥିଲା। ସେ ଆମକୁ କହୁଥିଲେ ବହୁତ ଛୋଟବେଳୁ ସେଠି ଆସି କାମ କରୁଛନ୍ତି। ଠିକ୍ ଅଛି, ମାନେ ମନ୍ଦିର ପୂଜାପୂଜି କରୁଛନ୍ତି ବହୁତ ଛୋଟବେଳୁ। ଠିକ୍ ଅଛି, ମାନେ ଆମର ଏମଡ଼ିଙ୍କର ଜେଜେ ଯିଏ, ତାଙ୍କ ସାଙ୍ଗରେ ସେ ତାଙ୍କୁ ଦେଖିଛନ୍ତି। ସେଇ ଟାଇମ୍ ସେ ଜାଣନ୍ତି, ଛୋଟ ଥିଲେ, ସେ ଛୋଟବେଳୁ ଏଇଠି ଆସିକି ପୂଜା ପାଠ କରୁଛନ୍ତି। ସୋ ଫାଇନାଲି ଯାହା ବି ହଉ, ସେ ଏମଡ଼ିଙ୍କର ଚିହ୍ନା ପରିଚୟ ଅଛନ୍ତି ବୋଲି ଆମକୁ ତାଙ୍କ ରିକମେଣ୍ଡେଡ଼ ଦର୍ଶନ ମିଳିଯାଉଛି। ଆମେ ବି ମାଆଙ୍କ ପାଖକୁ ଯିବା, ଦର୍ଶନ କରିବା। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଗକୁ, କେମିତି ଦର୍ଶନ ମିଳୁଛି, କ'ଣ ହେଉଛି। ଚାଲନ୍ତୁ ଆଗକୁ ଦେଖିବା। ଏଥିରେ ଭୋଗ ଡଲା ଅଛି। ବର୍ତ୍ତମାନ ଦେଖନ୍ତୁ ମନ୍ଦିରର ଏଇଟା ଏଣ୍ଟ୍ରିଟା। ଠିକ୍ ଅଛି, ମନ୍ଦିର ଭିତରକୁ ହୁଏତ ମୋବାଇଲ ଯାଇପାରିବନି, ଭିଡ଼ିଓ କରିବା ଅସମ୍ଭବ। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇ ଜିନିଷଟା ପୁରା ସୁନାରେ ତିଆରି ହେଇଛି। ଏଇ ଜିନିଷଟା ପୁରା ସୁନାରେ। ଠିକ୍ ଅଛି, ତାର ହିଷ୍ଟ୍ରି ମୁଁ ଆପଣଙ୍କୁ କହିବି, ବଟ୍ ଆଉ ତ ମନ୍ଦିର ଭିତରକୁ ଗୋଟେ ଭିଡ଼ିଓ କରିହେବନି। ଚାଲନ୍ତୁ ମାଆଙ୍କ ଦର୍ଶନ କୃପା ମିଳିଯାଉ, ତାପରେ ଦେଖିବା ଆଉ କ'ଣ ହେଉଛି ଆଗକୁ ଆଗକୁ। ଆଉ ସମସ୍ତେ ଆସି ପହଞ୍ଚିଗଲେଣି। ଏଇଟା ହେଲା ବଲି ଘର ହେଲା, ବଳି ଦିଆଯାଏ ଏଠି। ଏମିତି ସବୁ ଅଛି ଜିନିଷ। ଚାଲନ୍ତୁ ଭିତରକୁ ଯିବା। ଇଂରେଜ ଜମାନାର ଘର ଦେଖନ୍ତୁ ତ, ଇଂରେଜ ଜମାନାର ଘର। ଏଠି ପ୍ରାୟ ଦେଖିବେ ଏସବୁ ଜିନିଷ, ପ୍ରାୟ ଘର ଏମିତି ସବୁ ପୁରୁଣା କାଳିଆ ଘର ହେଲା। ବହୁତ ଜିନିଷ ନା ବନ୍ଦ ନାହିଁ, ରହୁଥିବେ ବହୁତ। ଫାଇନାଲି ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ। ଠିକ୍ ଅଛି, ବର୍ତ୍ତମାନ ଯାଉଛୁ, ସରିଲା ସବୁ କାମ। ମୁଁ ଆଗକୁ କହିବି ଆକ୍ଚୁଆଲି ଏଠି ମାଆଙ୍କର ହିଷ୍ଟ୍ରିଟା, ଠିକ୍ ଅଛି? ତ ଚାଲନ୍ତୁ ଆଗ ଯିବା, ତାପରେ ଦେଖିବା କ'ଣ କ'ଣ ଆଗକୁ ହେଉଛି, କୁଆଡ଼େ ଯାଉଛୁ। ଚାଲ, ଦର୍ଶନ ତ ଭଲରେ ହେଇଗଲା। ହଉ ଚାଲ, ତାପରେ କହିବି ଆଗକୁ କ'ଣ କ'ଣ ହେଉଛି, କ'ଣ କହିବି।
ଆପଣମାନେ ଜାଣିଥିବେ, ଶିବ ଯେତେବେଳେ ସତୀଙ୍କ ମୃତଦେହକୁ ସାଙ୍ଗରେ ଧରି ଯାଉଥିଲେ, ବିଷ୍ଣୁ ସେତେବେଳେ ତାଙ୍କ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ମାନେ ସେଇଟା 51 ଭାଗରେ ବିଭକ୍ତ ହେଇଗଲା। ସେ 51 ଖଣ୍ଡ ଭାରତ ଦେଶର ଯେଉଁ ଜାଗାରେ ପଡ଼ିଲା, 51ଟି ଶକ୍ତିପୀଠ ନାଁରେ ପରିଣତ ହେଲା। ସେଥିରୁ ଗୋଟେ ହେଉଛି ଏଇ କାଳିଘାଟର କାଳୀ ମନ୍ଦିର। କୁହାଯାଏ ସତୀଙ୍କର ଡାହାଣ ପାଦର ଚାରୋଟି ଆଙ୍ଗୁଠି ଏହି ଜାଗାରେ ପଡ଼ିଥିଲା, ଠିକ୍ ଅଛି, ଯେଉଁଟାକି ପଶ୍ଚିମବଙ୍ଗର କଲିକତା ସହରରେ ଅବସ୍ଥିତ। ମାଆଙ୍କର ଏଇ ଦିବ୍ୟ ମୂର୍ତ୍ତି ଦେଖି ମୋତେ ବି ବହୁତ ଖୁସି ଲାଗିଲା। ସୋ ଥରେ ଆପଣମାନେ ଆସନ୍ତୁ, ଏଇ ଜାଗା ବୁଲିକି ଯାଆନ୍ତୁ, ଥରେ ମାଆଙ୍କ ଦର୍ଶନ ପ୍ରାପ୍ତି କରନ୍ତୁ, ଆପଣଙ୍କୁ ବି ବହୁତ ଆନନ୍ଦ ଲାଗିବ।
ଏତେ ବଡ଼ ଫୁଟ୍ ଓଭର ବ୍ରିଜ୍ ତିଆରି ଚାଲିଛି, କାମ ଚାଲିଛି। ବହୁତ ବଡ଼ ବ୍ରିଜଟା ହେଲା, କେତେ ବାଟ ଯାଏଁ ଲମ୍ବିଛି, ଏ ମୁଣ୍ଡରୁ ଯେ ପୁରା ସେ ମୁଣ୍ଡ ଯାଏଁ ପୁରା ଲମ୍ବିଛି ହେଲା। ବହୁତ ବଢ଼ିଆ ଫୁଟ୍ ଓଭର ବ୍ରିଜଟା ହେଇଛି। ଉପରକୁ ତ ଯାଇ ହେବନି ଯେହେତୁ କାମ ଚାଲିଛି, ଦେଖିବା ପଛରେ। ଆଉ ରିକ୍ସା ଦେଖୁଛ, ଆଜି ପର୍ଯ୍ୟନ୍ତ ଏମିତି ରିକ୍ସା ଚାଲିଛି। ଦେଖିଲ କେମିତି ରିକ୍ସା ସବୁ ଚାଲିଛି। ସୋ ଏମିତି କିଛି ଦେଖନ୍ତୁ, ମାଆଙ୍କ ମନ୍ଦିର ପାଖରେ ଏମିତି ସବୁ କିଛି ପୂଜା ସାମଗ୍ରୀ ଦୋକାନ ସବୁ ଏମିତି ବସିଛନ୍ତି। ହେଲା, ଚାଲିଛି କିଛି ଏମିତି। ଆଉ ଏମିତି ବିଲ୍ଡିଂ ସବୁ ଏଠି ସବୁ ଇଂରେଜ ଜମାନାର ବିଲ୍ଡିଂ ସବୁ, ସବୁ ପୁରୁଣା କାଳିଆ ବିଲ୍ଡିଂ। ଦେଖ କେତେ ପୁରୁଣା। ଦେଖନ୍ତୁ ବିଲ୍ଡିଂ କେତେ ସୁନ୍ଦର ଦେଖାଯାଉଛି। ହେଲା, ସୁନ୍ଦର ଦେଖାଯାଉଛି। ଆଇଟିସି ରୟାଲ ବେଙ୍ଗଲ କେତେ ସୁନ୍ଦର ଦେଖାଯାଉଛି ବିଲ୍ଡିଂ ଦେଖ। ହେଲା, କେତେ ସୁନ୍ଦର ଦେଖାଯାଉଛି। ଆଇଟିସି ରୟାଲ ବେଙ୍ଗଲ ଏଇଟା ହୋଟେଲଟା ବୋଧେ କେତେ ବଡ଼ କରିଛନ୍ତି। ଅଫିସର ବିଲ୍ଡିଂ ଦେଖିଲା। ଆଗରେ ଗୋଟେ ବହୁତ ହି ବଡ଼ ଟାୱାର ଆସୁଛି, ଦେଖୁଥିବେ, ଠିକ୍ ଅଛି, ପୁରା ରାଉଣ୍ଡ ହେଇକି। ସେ ଟାୱାରଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଠିକ୍ ଅଛି। କାଲକାଟାର ଏଇଟା ବହୁତ ହି ବଢ଼ିଆ ଗୋଟେ ରେଷ୍ଟୁରାଣ୍ଟ ସେଇଟା, ଠିକ୍ ଅଛି। ବିଶ୍ୱ ବାଂଲା ଗେଟ୍, ସେଇଟା ଗୋଟେ ଗେଟ୍ଟେ, ତା ରାସ୍ତାରେ ରାସ୍ତା ସବୁ ତଳେ ଯାଇଛି, ଉପରଟା ପୁରା ରେଷ୍ଟୁରାଣ୍ଟ। କିନ୍ତୁ 1000 ଟଙ୍କା ପରେ ହେଲେ ଆପଣ ପର୍ ପର୍ସନ୍ 1000 ଟଙ୍କା ପରେ ହେଲେ ସେ ରେଷ୍ଟୁରାଣ୍ଟକୁ ଯାଇପାରିବେ, ଆପଣ ଏନ୍ଜୟ କରିପାରିବେ, ଠିକ୍ ଅଛି। ବହୁତ ହି ବଢ଼ିଆ ଜାଗା, ଠିକ୍ ଅଛି। ଥରେ ଆସନ୍ତୁ, ଯଦି ଜାଣିନାହାନ୍ତି ବୁଲିକି ଯାଆନ୍ତୁ।
ସେ ପହଞ୍ଚିଲୁ ଗୋଟେ ଗୁପଚୁପ୍ ଦୋକାନରେ, ସାଙ୍ଗରେ ଲାଗିଛି ଗୁପଚୁପ୍ ଗାଡ଼ି। ହେଲା ଭାଇଙ୍କର ବି ଦେଖ,
ଦେଖ, ସୋଲା ଫୋଲା ସବୁ ବତୁରାଇକି ଥୁଆ ହେଇଛି। ଏଠି ଗୁପଚୁପ୍ ଦେଉଛନ୍ତି। ଆଉ
ଚାଲନ୍ତୁ, ଆମେ ବି ଯିବା, ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଚାଲନ୍ତୁ ଯିବା।
ପ୍ଲେଟ୍ ଦେଖ, ଯେଉଁ ପ୍ଲେଟ୍ ସବୁ ଧରା ହେଇଛି, ହେଲା କେମିତିଆ ପ୍ଲେଟ୍। ଏ ପ୍ଲେଟ୍ ଧର। ହଁ, ଇଏ ରୂପା ପ୍ଲେଟ୍, ଇଏ ରୂପାର। नहीं, ज़्यादा नहीं ତ ତମର ଦେଖନ୍ତୁ। ଏମିତି ସବୁ ଆଳୁ ଦେଖ, ଭଲ ହାଇଜିନିକ୍ ତ ଦେଖାଯାଉଛି। କଟା ବନାଟା ବି ଦେଖ କେମିତି ଦେଖାଯାଉଛି। କେତେ ବଡ଼ ଜରି, କଟା ବନା ବି ହାଇଜିନିକ୍ ଦେଖାଯାଉଛି। ଦେଖ, ଖଟା ବି ହୁଣ୍ଟା ହେଲା। ଦେଖ, ଖଟା ବି ହୁଣ୍ଟା ହେଲା। ଏଥର ଖାଇବା। ଦେଖ, ଆସିଗଲା ଖାଇବା ଆଉ ସମସ୍ତେ ଖାଆନ୍ତୁ। ହଁ, ଏଇ ବାବା। ନେଇଯା, ଏଇଟା ନେଇଯା, ଏଇଟା ନେଇଯା, ଏଇଟା ନେଇଯା, ଏଇଟା ଧରିଦିଅ। ଦେଖ ଦେଖ। ହଁ, ଠିକ୍ ଅଛି, ହଉ। ଫାଇନାଲି ଆମେ ଆଉ ଗୋଟେ ଜାଗା ଆସି ପହଞ୍ଚି ଯାଇଛୁ। କେଉଁ ଜାଗା କ'ଣ ଏ ବ୍ଲଗ୍ରେ ଦେଖିହେବନି, ଆପଣ ନେକ୍ସଟ ଭିଡ଼ିଓକୁ ୱେଟ୍ କରିବାକୁ ପଡ଼ିବ। ବହୁତ ବଢ଼ିଆ ଜାଗାକୁ ଆସିଛୁ। ଲୋକଙ୍କୁ 3 ଦିନ ଲାଗିଯାଏ ଏଇ ଜାଗା ବୁଲିବା ପାଇଁ, କିନ୍ତୁ ଆମକୁ ଆଜି ହିଁ ବୁଲିକି ସାରିବାକୁ ପଡ଼ିବ। ଠିକ୍ ଅଛି, ଦେନ୍ ଏଇ ବ୍ଲଗ୍ ଦେଖିବାକୁ ଗଲେ ଆପଣ ନେକ୍ସଟ ଭିଡ଼ିଓକୁ ଦେଖିବାକୁ ଯିବାକୁ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ଏଠି ଭିଡ଼ିଓ ଏଣ୍ଡ କରିବା। ଚାଲନ୍ତୁ, ନେକ୍ସଟ କ'ଣ ହେଉଛି ନେକ୍ସଟ ଭିଡ଼ିଓରେ ଦେଖନ୍ତୁ।